ମମିତା ମେହେର ହତ୍ୟା ମାମଲାରେ ଆଜି ହାଇକୋର୍ଟରେ ହେବ ଶୁଣାଣି। ଉପଯୁକ୍ତ ତଦନ୍ତ, ତ୍ୱରିତ ଶୁଣାଣି ପାଇଁ ବାପା ଓ ଭାଇ କୋର୍ଟରେ କରିଛନ୍ତି ଆବେଦନ। କ'ଣ ରହିବ ଉଚ୍ଚ ନ୍ୟାୟାଳୟଙ୍କ ଆଭିମୁଖ୍ୟ, ତା ଉପରେ ନଜର। ଦିଲ୍ଲୀରେ ତଥାପି କମୁନି ବାୟୁ ପ୍ରଦୂଷଣ। ଆଜି ବି 300 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ମାଲବାହୀ ଯାନ ପ୍ରବେଶ ଉପରେ କଟକଣା। ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି। ଆଜି ରାତି 11ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦିଅଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ କାଲି ଦର୍ଶନ ବନ୍ଦ। ସେପଟେ ଆଜି ଦିନ 2ଟାରୁ 24 ଘଣ୍ଟା ପାଇଁ ବନ୍ଦ ରହିବ ଗୋପାଳପୁର, ସୋନାପୁର, ଆର୍ଯ୍ୟପଲ୍ଲୀ ସମୁଦ୍ରକୂଳ। କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜ ଭୋଗ। ରାତି 1ଟାରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। କରୋନା କଟକଣା ଭିତରେ ପାଳିତ ହେଲା ବଡ଼ ଓଷା। ଏଲ୍ଏସିକୁ ନେଇ ଆଜି ଭାରତ ଚୀନ ଆଲୋଚନା। ୱାର୍କିଂ ମେକାନିଜିମ୍ ଫର୍ କନସଲଟେନ୍ସ ଆଣ୍ଡ କୋର୍ଡିନେସନର ଭର୍ଚୁଆଲ ବୈଠକ। ଦୁଇ ଦେଶ ଭିତରେ ଲାଗି ରହିଥିବା ସୀମା ବିବାଦକୁ ନେଇ ହେବ କଥାବାର୍ତ୍ତା। ସମ୍ବଲପୁର ରେଙ୍ଗାଲିରେ ନାବାଳିକାକୁ ଅପହରଣ କରିବା ଅଭିଯୋଗରେ 3 ଗିରଫ। 14 ତାରିଖରେ ନାବାଳିକା ହୋଇଥିଲେ ଅପହରଣ। ଫୋନ୍ କରି ନାବାଳିକାଙ୍କ ଭାଇକୁ ମାଗିଥିଲେ 4 ଲକ୍ଷ ଟଙ୍କା। ଏବଂ ଟି20 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଲା ଭାରତ। ନ୍ୟୁଜିଲାଣ୍ଡକୁ 5 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ଆକର୍ଷଣୀୟ ବ୍ୟାଟିଂ। 1-0ରେ ସିରିଜ ଅଗ୍ରଣୀ।